11 ମାସ ତଳେ ଶିବ ମୋତେ ପ୍ରସନ୍ନ ମାନେ ସ୍ୱପ୍ନରେ ଦେଖେଇଲେ। 6 ଦିନ ପର୍ଯ୍ୟନ୍ତ ସେ କିଛି ଜାଣିପାରିଲାନି। ପୁଣି 9 ଦିନେ ଫେର ସ୍ୱପ୍ନାଗତ କଲେ।
ଦେଖା ହେଲେଣି, ଆଉ ତାଙ୍କ ସାଙ୍ଗରେ କଥା ହେବା। ଆଉ ଚାଲନ୍ତୁ ମନ୍ଦିର ଟିକେ ବୁଲା। ଇଏ ମନ୍ଦିର କାମ ଚାଲିଛି। ଦର୍ଶନ କରିକି ଆଇଲ? ଆଚ୍ଛା, ଆଉ ଦିଅ ପକୁଡ଼ି କଷା ଦିଅ ଖାଇବା।
କଷା ଚଟଣି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟେ ନୂତନ ବ୍ଲଗରେ ସ୍ୱାଗତ। ଆଜି ଡୋରା ଭାଇର ମୋର ଟିକେ ବିଲ ବଳରାମପୁର ଆସିଛୁ, ଟିକେ କାମ ରହିଛି। ଆମର ଜଣେ ସବସ୍କ୍ରାଇବର ଭାଇ ଆମକୁ କହିଛନ୍ତି ଟିକେ ଆସିବା ପାଇଁ ତାଙ୍କ ଗ୍ରାମ ଆଡ଼େ ବୁଲିବା ପାଇଁ। ତାଙ୍କ ଗାଁରେ ପାତାଳଫୁଟି ଶିବ ମନ୍ଦିର ରହିଛି ଆଉ ଅନେକ ଜିନିଷ ରହିଛି। ଚାଲନ୍ତୁ ବୁଲିକି ଦେଖିବା। ଆଉ ଏପଟରେ ପୋଲ ତ କାମ ଚାଲିଛି, ପୋଲ ଏପର୍ଯ୍ୟନ୍ତ କାମ ସରିନି। ଆମେ ଆଗ ଥର ଆସିଥିଲୁ, ବାଉଁଶରେ ଲୋକ ଯିବା ଆସିବା କରିଥିଲେ। ଏବେ ପୋଲ ପ୍ରାୟ ହେଇଗଲାଣି, ଆଉ ଖୁବ୍ କମ୍ ଦିନ ଭିତରେ ପୋଲଟି ହେଇଯିବ। ଚାଲନ୍ତୁ ଏମିତି ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଆମେ ଆସିକି ବର୍ତ୍ତମାନ ପାତାଳଫୁଟି ଶିବ ମନ୍ଦିରରେ ପହଞ୍ଚିଗଲୁଣୁ। ଆଉ ଆସନ୍ତୁ ଟିକେ ଦର୍ଶନ କରି ଟିକେ ବୁଲାବୁଲି କରିବା, ତାପରେ ଆଗକୁ ବ୍ଲଗ୍ଟି ଏମିତି କଣ୍ଟିନ୍ୟୁ କରିବା। ସାଙ୍ଗମାନେ, ଇଏ ମନ୍ଦିର କାମ ଚାଲିଛି। ଦର୍ଶନ କରିକି ଆଇଲ? ଆଉ ଭିତରେ ଦେଖିଛ ନା ଦେଖିଲନି? ଆସ ଦେଖ ଠାକୁର କେଉଁଠି ଅଛନ୍ତି। କାମ ହେଇଗଲେ ଜାଗାଟା ବହୁତ ଭଲ ଲାଗିବ। ସାଙ୍ଗମାନେ, ଏବେ ଆମେ ମନ୍ଦିର ପାଖରେ ଆମର ଯେ ସବସ୍କ୍ରାଇବର ରାହୁଲ ଭାଇ ବର୍ତ୍ତମାନ ଦେଖା ହେଲେଣି, ଆଉ ତାଙ୍କ ସାଙ୍ଗରେ କଥା ହେବା। ଆଉ ଚାଲନ୍ତୁ ମନ୍ଦିର ଟିକେ ବୁଲାବୁଲି କରି ଦେଖିବା। ଆଉ କ'ଣ ମନ୍ଦିର ବିଷୟରେ ଟିକେ ଲୋକମାନେ ଜାଣିବାକୁ ଚାହୁଁଛନ୍ତି। ପାତାଳଫୁଟି ଶିବ ମନ୍ଦିର ଆମ ଏରିଆ ଭିତରେ ନାହିଁ?
ଓଡ଼ିଶାରେ ନାହିଁ।
ଓଡ଼ିଶାରେ କୋଉଠି ନାହିଁ?
ଶିବ ପାର୍ବତୀ।
ଆଜ୍ଞା, ରାହୁଲ ବାବୁ, ଇଏ ଜେଜେ ହେବେ ନାଇଁ କି? କ'ଣ ଜେଜେ ଆଉ ସବୁ?
ନାଁ ପଚାରନା କହିବି।
ଆପଣଙ୍କ ନାଁ କ'ଣ?
ତ୍ରିଭୁବନ ସାହୁ।
ଆଉ କ'ଣ ଠାକୁରଙ୍କ ବିଷୟରେ ଟିକେ?
ମୁଁ କହୁଛି, ମୋତେ 11 ମାସ ତଳେ ମୁଁ ଶିବଙ୍କର ପ୍ରାର୍ଥନା କରେ, 1000 1200 ନାମ ଦିନକୁ କରେ। ମୋତେ 11 ମାସ ତଳେ ଶିବ ମୋତେ ପ୍ରସନ୍ନ ମାନେ ସ୍ୱପ୍ନରେ ଦେଖେଇଲେ। 1352 ବରଷ ତଳେ ମୁଁ ଥିଲି ପାତାଳ ତଳେ। କିନ୍ତୁ ଉଦ୍ଧାର କରିବା ଲୋକ କେହି ଜାଣିନଥିଲେ। ଜଣେ ମଥୁରୀ ଦାସ ବୋଲି ବ୍ରାହ୍ମଣ ଜଣେ ଏଇ ଗାଁ ଥିଲା, ସେୟାକୁ ସ୍ୱପ୍ନାଗତ କରି ଜଣେଇଲେ। 6 ଦିନ ପର୍ଯ୍ୟନ୍ତ ସେ କିଛି ଜାଣିପାରିଲାନି। ପୁଣି 9 ଦିନେ ଫେର ସ୍ୱପ୍ନାଗତ କଲେ। 9 ଦିନେ ତ ସ୍ୱପ୍ନାଗତ କଲେ, ସିଏ ଗ୍ରାମବାସୀଙ୍କୁ ଡକେଇଲେ। ଡକେଇ 200 300 ଲୋକ ଆସି ମାଠିଆ ଆଉ ଗରା ରେ ପାଣି ବୋଇଲେ, ତା ଭିତରେ ସେଇଠୁ ଉଦ୍ଧାର କଲେ, ମାନେ ଖୋଲିକି ବାହାର କଲେ। ବାହାର କଲା ଭିତରେ ଗୋଟିଏ ଶାବୁଳ ଯେତେ ଖୋଲିଲେ, ଶାବୁଳ ଶିବଙ୍କର ମଥା ଏଇ ପାଖେ ଛିଣ୍ଡି ଯାଇଛି। ଛିଣ୍ଡିଗଲା ପରେ ସେଇଠୁ ପାଣି ବୋଇ ତାକୁ ସେଇଠୁ ଉଦ୍ଧାର କଲେ। ସବୁ ଉଦ୍ଧାର କଲା ବେଳେ 19 ମୂର୍ତ୍ତି ତା ଭିତରୁ ବାହାରିଲେ ପାତାଳ ଦେଇ। ଶିବ ଆଉ ପାର୍ବତୀ ଦୁଇ ରହିଛନ୍ତି ମନ୍ଦିର ଭିତରେ, ଆଉ ବାହାରେ ଅଛନ୍ତି 17 ମୂର୍ତ୍ତି। ତାପରେ ବଢ଼ି ପାଣି ହେଲା, ବନ୍ୟା ଏରିଆ ଆମର ପାଣି ପଶିକି ରହିଲା। ବହୁତ ଲୋକ ଆମର ଏଠି ଅନୁସରଣ କରନ୍ତି, ସେମାନେ ବର ଦିଅନ୍ତି ତାଙ୍କୁ ଠାକୁର, ତାଙ୍କ କାର୍ଯ୍ୟ ସଫଳ ହୁଏ। ତାପରେ କିଛି ଦିନ ପରେ ବଢ଼ି ପାଣିରେ ସାପ, ବେଙ୍ଗ, ମାଛ ସବୁ ତା ଭିତରେ ରହନ୍ତି। ବ୍ରାହ୍ମଣ 7-8 ଫୁଟ ଦୂରରେ ଝଣ୍ଡା ଫୋପାଡ଼ି ଦେବ, ଭୋଗ ଫୋପାଡ଼ି ଦେବ, ପୂଜା ଉଜା ପାଣି ପକେଇଦେବ, ଏମିତି ପୂଜା କରେ ସାପଙ୍କ ଭୟରେ। କିଛି ଦିନ ପରେ ଆମ ଗାଁରୁ ବିକଳି ଚରଣ ମଲ୍ଲ ଜଣେ ଚାକିରି କରିଥିଲେ କଲକତାରେ, ସିଏ ସବୁ କଲା ଆସି ଅନୁସରଣ ପଇଲେ ଏଇଠି। ତାଙ୍କ କ'ଣ ବଡ଼ ରୋଗ ହେଇଥିଲା, ଅନୁସରଣ ପଇଲେ। ଆମେ ସେଟା ଦେଖିଲୁ। 5 ଦିନ ତାଙ୍କୁ ସ୍ୱପ୍ନାଗତ କରି ତା ଦେହ ଭଲ କରିଦେଲେ ଆଉ ମୋତେ ଆଦରୁ ଉଦ୍ଧାର କଲେ। ସିଏ ସବୁ ଆସ୍ତେ ଆସ୍ତେ କରିକିରି ସେଇଠୁ ଉଦ୍ଧାର କଲେ। 19 ମୂର୍ତ୍ତି ଠାକୁର ବାହାରିଲେ। ତାପରେ ଶିବ ପାର୍ବତୀ ଭିତରେ ଗୋଟିଏ ଅପୂଜା ଚଣ୍ଡୀ ଏବେ ଅଛି, ଆପଣଙ୍କୁ ଦେଖେଇବି। ଗୋଟିଏ ଲୋକ, ଆମେ ଚଉରା ଥିଲା, ମାଟି ଚଉରା, ଆମେ 7 ଜଣ ବସିଛୁ। ଗୋଟିଏ ଗୁଣି, ଗୁଣି ବି ଆମେ ଜାଣିନୁ, ସେ ସାର୍ ନଈରୁ ବସିକିରି ଆଇଲା, ଆସିଲା, ତୁ ଏଇଠି ଅଛୁ, ମୁଁ ତତେ ଦୁନିଆ ଖୋଜୁଛି। ସେଇଠୁ କହିକି ସେ ପଦ୍ମାସନ ପକେଇ ସେ ତା କୋଡ଼ରେ ବସିଲା। ଦେଢ଼ 2 ମିନିଟ୍ ଖଣ୍ଡେ ବସି ସବୁ ଉଠି ପଳେଇଲା। ଆମେ କହିଲୁ କ'ଣ ଇଏ ଲୋକଟା କ'ଣ ଠାକୁର ଉପରେ ବସିଛି? ସେଇଠୁ ଏମିତି ପଳେଇଲା। ଆମେ କିଛି ବାଟ ଗଲା ପରେ ଆମେ ଦୌଡ଼ିକିରି ଗଲୁ 6-7 ଜଣ ଯାକ। ଗଲା ବେଳକୁ ସେ ଆମ ଘରୁ 300 ଫୁଟ 400 ଫୁଟ ଦୂରରେ କ'ଣ ଉଡ଼ିଗଲା ଭଳିଆ।
ଟିକେ ଦେଖିଦବା, ଟିକେ ମାଙ୍କୁ ଟିକେ ଦେଖିଦବା।
ହଁ, ଦେଖେଇଦେବି ରୁହ। ତାପରେ କ'ଣ ହେଲା?
କଥା ହେଇକି ଯିବା ଆଉ।
ହଁ, ସବୁ ତାପରେ ଆମେ ସବୁ ଗୋଡ଼େଇଲୁ, ଡରିଲୁ, ସେ ପଳେଇଲା 200 300 ଫୁଟ ଦୂର। ଆମେ ପଳେଇ ଆଇଲୁ। ତାପରେ ସେଇଠୁ ମନେ କଲା ମାଟି ଫାଟି ପକେଇ ତାକୁ ପୋତାପୋତି କରି ପାଣି ବୋହିକିରି ପଥର କେତେ ମୂର୍ତ୍ତି ଏବେ ଯେ ପୁରାତନ ପଥର ଦେଇକି 1000 ବର୍ଷ କି 3000 ବର୍ଷ ପଥର ତା ଭିତରେ ପଡ଼ି ରହିଛି। ଏ ପଥର ଚାରିପାଖରେ ଦିଆଇ ଲିଙ୍ଗ ଯେମିତି ପୂଜା ହେବା କଥା କୋଉଠି ଆମେ ଦେଖିଛୁ, କୋଉଠି ଏତିକି ମଠ, କୋଉଠି ଏତେ ମଠ, କୋଉଠି ଏତିକି ମଠ। ଏ ଯେତେ ଖୋଲିଲେ ଗାଁ, ଆମେ 13 ବର୍ଷ ରହିଛୁ, ସବୁ ଦେଖିଛୁ। ତାପରେ ସେଇଦିନୁ ଠାକୁର ଆମ ମାସକୁ ହାରାଇ 7 8 ଥର କି 10 ଥର ମାନେ ଅଭିଷେକ କରୁଛନ୍ତି, ରୁଦ୍ରାଭିଷେକ କରୁଛନ୍ତି, ଏମିତି ସବୁ ସବୁ କରୁଛନ୍ତି। ଦାନ ଧ୍ୟାନ କଲେ ମନ୍ଦିର ବି ହେଇଛି। ଆଉ ଚାରିଟା ପିଲା ମାନେ ରୁଦ୍ରାଭିଷେକ ଅଭିଷେକ କରିକିରି ଚାରିଟା ପିଲା ସାଙ୍ଗେ ସାଙ୍ଗେ କିଏ 5 ଦିନ, କିଏ 9 ଦିନ, କିଏ 7 ଦିନ, କିଏ 3 ଦିନ ଚାକିରି କରିଛନ୍ତି। ସେ ବି ଦାନ ଦେଇ ସାରି। ଆଉ ଜଣେ ରେଳବାଇ ଚାକିରି କରିଛି ଢାଳପୁର, ଲକ୍ଷେ ଟଙ୍କା ଦେବ, ଦେବାକୁ ରାଜି ହେଲେ ଆମେ କମ୍ପ୍ଲେନ୍ କରିଛୁ, ଥାଉ ଦେବୁ ଆଉ ଦେବୁ।
ଦେଖିଦେବା ଯୋଉ କହୁଥିଲେ।
ଆସ, ହେଇଗଲା ତ। ତାପରେ ତିଆରି ହେଇଛନ୍ତି।
ଆଜ୍ଞା।
ଏଠି ଭକ୍ତମାନେ ଆସି ପାଣି ଢାଳୁଛନ୍ତି, ପ୍ରାୟ 10 ଦଳ 15 ଦଳ ଆସୁଛନ୍ତି। ସବୁ ଆସୁଛନ୍ତି। ଏଇ ଶିବଲିଙ୍ଗ ହେଇଛି ଦେଖନ୍ତୁ।
ପାଣି ଢଳା ହଉଛି ବି। ପାଣି ବି ଢଳା ହଉଛି।
ହେଇଗଲା, ହେଇଗଲା। ଶିବଲିଙ୍ଗ ତା ଭିତରେ ନୂଆ ହେଇଛନ୍ତି।
ଆଜ୍ଞା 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 ଶ୍ରାବଣୀ ଶିବଲିଙ୍ଗ ଆଉ ନାଇଁ କି?
ଏଇ ସେଠି ଦେଖ, ସେ ଦେଖ। ନୂଆ ଏବେ ଯୋଉ ପାଣି ଢାଳିଲେ ଜଳ ଜଳ ଢାଳୁନାହାନ୍ତି?
ଆଜ୍ଞା ଆଜ୍ଞା ଆଚ୍ଛା ଆଚ୍ଛା
ଏଇ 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 ଦେଖ। ଶିବଲିଙ୍ଗ ହେଇଯାଇଛି। ଓ ଏଇ ପଇସା ବସି ଆସ ଦେଖ। ଓ ଏଇ ଶିବଲିଙ୍ଗ ହେଇଯାଇଛି। ଆଣ। ଏବେ ତିଆରି ହେଇଛି, ଏବେ ଆଣିକି ଦେଇଛନ୍ତି। ଦେଖିଲେ, ଏଇ ଟ୍ୟୁବୱେଲ ଗୋଟା ନୂଆ ହେଇଛି ଏଠି। ତାଙ୍କ ଗାଧୁଆ ଶ୍ରାବଣ ମାସ ଯୋଉ ପାଣି ଢାଳୁନାହାନ୍ତି?
ଲିଙ୍ଗ ହେଇଯାଇଛି। ପାଣି ଢାଳି ପାରିବେ।
ବାହାର ଲୋକ ବି ଆସିକି ଢାଳି ପାରିବେ ନାଇଁ କି?
ବାହାର ଲୋକ ଢାଳି ପାରିବେ, ଯେମିତି ବାହାରେ ବି
ପ୍ରତିଷ୍ଠା ହଉଛନ୍ତି, ହେଇ ଦେଖନ୍ତୁ ଗଣନ୍ତୁ। ଠାକୁର ହେଇ ଦେଖନ୍ତୁ, ଇଏ ମୂର୍ତ୍ତି ବର୍ତ୍ତମାନ ଏ ଦେଶରେ କୋଉଠି ଏଠି ଏମିତିଆ ମୂର୍ତ୍ତି?
ନା।
ଇଏ ଆବାହମାନ କାଳ 1352 ବରଷ ତଳର ଠାକୁର ଏସବୁ। ହେଇ ଦେଖ ଶିବଙ୍କର, ହେଇ 3 4 5 6 7 ହେଇ 8 9 9, ଇଏ ନୁହଁ, ଇଏ ଦାତା ଦେଇଛନ୍ତି। 9 10 11 12 13 14 15 16 17 18 ହେଇ 19 ଅପୂଜା ଚଣ୍ଡୀ ହେଇ ଦେଖ। ଅପୂଜା ଚଣ୍ଡୀ ସେଠିକି ଚାଲ।
ଚାଲ।
ଏଇ ଯୋଉ ଅପୂଜା ଚଣ୍ଡୀ ନଡ଼ିଆ ଗଛ ଥିଲା ପଚା ଏଇଠି ହଣା ହେଇକିରି ଏଇଠି ଅପୂଜା ଚଣ୍ଡୀ, ଏଇ ହେଉଛନ୍ତି ଅପୂଜା ଚଣ୍ଡୀ। ଏ ପ୍ରତିଷ୍ଠା ହେଇଗଲେ 2 ଜଣ ଗଣିନାକ ମା ମରିଗଲା, ମୋର ଗୋଟିଏ ଭଉଣୀ ମରିଗଲା। ଏ ହେଉଛନ୍ତି ମୁକ୍ତେଶ୍ୱର। ଦେଖିଲେ? ଆଉ କିଏ ଯିବେ?
ନାଇଁ, ଥାଉ।
ଆମେ ଇଏରେ ନା
ଦେଖାନ୍ତୁ। ଠାକୁରଙ୍କ କତିକି ଆଇଛ ମାନେ ଟିକେ ପାଦୁକ ସ୍ପର୍ଶ କରିବ।
ବାସ୍।
ନବନି ତମେ ଆଣି ରୁହ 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 ବାପା, ରୁହ।
ତମେ ଟିକେ ମାରିଦିଅ।
ନା, ମୁଁ ତ ମାରିବି ବାବୁ। ପାଦୁକ କିମ୍ବା ପ୍ରସାଦ ପାଇଲେ ମୁଣ୍ଡରେ ଘଷିବନି।
ମୁଁ ମାରିଦେଇଛି।
ଘଷିବନି, ହାତ ଧୋଇବ।
ଆଜ୍ଞା।
ଏ ନକାଇକିରି ଏଠି 5 ଏକର। ସମୁଦା ହଉଛି 14 ଏକର ଜମି ଠାକୁରଙ୍କର।
କରିଛନ୍ତି। ଆଉ ଆଗରେ ବି ବାଦାମ କରୁଛନ୍ତି, ଜାଣିଥିବେ ବଲରାମପୁର ଏଇଠି ବାଦାମ ଚାଷ।
ତମର ତ ବାଦାମ, କୋଳଥ, ସବୁ ପ୍ରକାର ପରିବା ଏଠାରେ ଅଛି ଆଉ।
ଡେଲି ଭାଇ, ଡେଲି ଆସିବେ ଆପଣ, ଦେଖନ୍ତୁ ବଡ଼ା ପାଖରୁ ଯଦି ନେବେ, ଯଦି ଚାଷ ଜିନିଷ ନେବାକୁ ବାହାର ଲୋକଙ୍କୁ ବି ଜାଣିବେ, ଏଇଠି ସବୁ ଅଛି, ବାଦାମ, ପିଆଜ, ଟମାଟର, ଜହ୍ନି ସବୁ ମିଳିବ। ଆଳୁ ଗଛରେ ଫଳିବ ଆଉ 15 20 ଦିନ ପରେ। ଖତ ବି ଆଳୁ ହେଇଗଲାଣି। ଆଉ ଇଏ ବିନ୍ସ ଲଗା ହେଇଛି, ଆଗରେ ବି କୋବି ଲଗା ହେଇଛି। ବଡ଼ା ଭାଇ ବି କୋବି ଦେଇଦେଲେଣି, କୋବି ଆଉ ଅଳ୍ପ ଅଛି। ଦେଖ ବଡ଼ା ଟିକେ କଥା କଣ ଶୁଣନ୍ତୁ। କୋବି ଦେଖନ୍ତୁ ଭାଇ, କୋବି କେମିତି ହେଇଛି ଦେଖ। ଇଏ ଦେଶୀ କୋବି। ଇଏ ଆମର ମାନେ ସାର ଫାର କିଛି ନୁହଁ, କେବଳ ଦେଶୀ କୋବି। ବଡ଼ ଟିକେ ବୁଝାବୁଝି କରିକି ପଚାରନ୍ତୁ କେମିତି କ'ଣ ଚାଷ ହେଲା। ବଡ଼ ବି ହେଉଛନ୍ତି, ବହୁତ କଷ୍ଟ ଚାଷ, ଲାଭ ନାହିଁ, କିନ୍ତୁ ଯିଏ କରିପାରିଲା ଲାଭ। କଥା ହେଇଯାଆନ୍ତୁ ବଡ଼ଙ୍କ ସହିତ।
ଚାଷ ଆଉ କ'ଣ ଲାଭ ଅଛି? ଏ ଦୁନିଆ ପ୍ରକାର ରୋଗ ବାହାରିଲାଣି ଆଉ।
ଆଗରେ ବି ଲାଗିଛି। ବଡ଼ ଆଉ କ'ଣ କୋବି ଆଉ କ'ଣ କେତେ ଅଛି ବଡ଼? ଆଜି ନେଇଥିଲେ ଆଜି 200 ଟଙ୍କା ନେଇଛନ୍ତି।
କୋବି ଏ ବର୍ଷ କ'ଣ ଭଲ ରେଟ୍ ଅଛି ମଉସା? ରେଟ୍ ହେଲାଣି କ'ଣ? ମଝିରେ ଟିଭିରେ ଦେଖାଉଥିଲା 3 ଟଙ୍କା 5 ଟଙ୍କା କୋବି।
ଆଜି ପରଦିନ 15। ଆଜି 20। 20 ନେଲା, ଆଜି କ'ଣ ବିକିବ ସେ?
ଇଏ ତ ସୁନାର ଫସଲ ଆଉ ନାଇଁ କି? ଇଏ ଧୀରେ ଧୀରେ କ'ଣ ଖାଇ ଚାଲିଛି ମାଟି ନା କ'ଣ? ମାଟି ଧୀରେ ଧୀରେ ଖାଇ ଚାଲିଛି ସବୁ।
ନାଇଁ, ଖାଉନି। ଚାଷରେ ହେଲେ ତ ଭାଟି ସବୁ ଟେକିବାକୁ ପଡୁଛି ନା, ଆଉ ଭାଟି ନ ଟେକିଲେ
ରହିଲେ ମୁଁ କାଢ଼ି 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 ତଳା ପଡ଼ିବ, କୋବି ଚାରା ପଡ଼ିବ।
ପୁଣି ବଡ଼ା ଚାରା ପଡ଼ିବ।
କୋବି ଚାରା ପଡ଼ିବ।
ବଡ଼ା ଭାଇ, ଆମର ଇଏ ଦେଶୀ ନା ବିଦେଶୀ ଇଏ ଯୋଉ ଗଛ?
ଦେଶୀ ବ୍ରିଡ୍ ସବୁ। ଏ କୋଉ ଜାତିର ଫସଲ ଇଏ ସବୁ? ଇଏ କୋବି ନା କ'ଣ? ମେଘା। ମେଘାର ଭଲ ଫସଲ ନାଇଁ କି? ରାହୁଲ, ସେପଟ ଗାଁ ସବୁ କ'ଣ କି ଗାଁ ସବୁ?
ଭାଇ, ସେପଟ ଗାଁ ହଉଛି ଆମର ରଙ୍କାଳ। ଆଉ ଗଉଡୁ ଗାଁ।
ଆଉ ଏପଟ ରହିଲା ଆମର ଜମ୍ପଡ଼ା, ସେପଟ ରହିଲା ଆମର ଦଳବନ୍ଧା। ଆଉ ସେପଟେ ବସପୁର ତ ରହିଲା ଆମର କଣ୍ଡିଆ ଅଞ୍ଚଳ ଜମି ଆଉ।
ଆଉ ଇଏ ବନ୍ୟା ହେଲେ ତ ସବୁ ଜଳମଗ୍ନ ହେଇଯାଉଥିବ।
ଭାଇ, କଣ କରିବା, ଆମର ତ ଜାଣିଥିବେ ଯେ ବନ୍ୟା ହେଲେ ଆମର ଧାନ ଫସଲ ନାହିଁ। ଯାହା ଖାଲି ଆମର ଏଇ ବାଦାମ, ଆଳୁ, ପିଆଜ, ଟମାଟର ଏଇ ସବୁ ଜାତିରେ ହବ ଆଉ।
ଆଚ୍ଛା ଆଚ୍ଛା
ଆମର ଏଇ ଧାନଟା ଛାଡ଼ିକି ଆଉ ସବୁ କିଛି ଆଉ ମାସେ ପରେ ଖୋଳା ହବ। ଏଇ ଜାଗର ବେଳକୁ ସବୁ ଖୋଳା ହବ।
ଏ ସାର ମସଲା ଯୋଉ ରେଟ୍ ହେଲାଣି, କ'ଣ ଆଳୁ ଫାଳୁ ଲଗେଇବ, ଫସଲ କରିବ?
ଭାଇ, କଣ କରିବା, ଚାଷ କରିବାକୁ ପଡ଼ିବ। ଚାଷ ନ କଲେ ଆମେ କଣ ରହିପାରିବା?
ଯାଉ, ମାଙ୍କଡ଼ ଫାଙ୍କଡ଼ ଏପଟେ ବେଶୀ ନାହାନ୍ତି ନାଇଁ କି?
ଭାଇ, ମାଙ୍କଡ଼ ଅଛନ୍ତି, ଆମେ ଉଡ଼େଇ ଦେଇଛୁ ସେପଟ ଲାଇନ। ଦେଖ ଆମ ତାପରେ ବି ଦେଖ, ଆଗକୁ ବାଦାମ ଲଗା ହେଇଛି, ବାଦାମ ବି ମାଣେ ଲଗା ଆପଣ ଟେଷ୍ଟ କରିବେ, ଯେକୌଣସି କାମରେ ଆପଣ ଆଗେ ଟେଷ୍ଟ କରିବେ।
ମିଠା ବାଦାମ।
ବାଦାମ ଦେଖନ୍ତୁ, ବାଦାମ ବି ହେଇଗଲାଣି, ହବା ହବା ହେଇଗଲାଣି, ଦେଖ, ଖାଇପାରିବେ ବି। ଦେଖନ୍ତୁ, ବାଦାମ ଗଛ ବି
ମାନେ ଏବେ ଆମେ ଆସିକିନି ରାହୁଲଙ୍କ ସାଙ୍ଗରେ ତାଙ୍କ ବାଇଗଣ କିଆରି ଆଡ଼େ ଆସିଲୁଣୁ। ତାଙ୍କର ବହୁତ ଏସବୁ ଯେତେ ଚାଷ ବାସ ସବୁ ହେଇଛି, ଲଙ୍କା, ଟମାଟର, ବାଇଗଣ, ଏଇ ଦେଖ।
ବାଇଗଣ ତୋଳା ହେଇଯାଇଛି, 2 ଦିନ ହବ ତୋଳା ହେଇଗଲାଣି।
ହଁ, ତମ ସବୁ ରାହୁଲ ଏଇଥିରେ ସବୁ ବେଶୀ ଚାଷବାସ ନା କ'ଣ?
ଚାଷ ଏଇଥିରେ ଆମର ଭଲ।
ସବୁ ଏଇଥିରେ, ଆଉ ଏଇଥିରେ ଯାହା ତମ ରୋଜଗାର ଆଉ ନା କ'ଣ?
ଏଇ ବାଦାମ, ଆଳୁ, ଏଇ ବାଇଗଣ, ପୋଟଳ ଲଗା ହେଇଛି। ପୋଟଳ ବାହାରିବ ଆଉ ମାସେ ଦେଢ଼ ମାସ ପରେ।
ଆଚ୍ଛା, ପୋଟଳ କେବେ ସୁଦ୍ଧା ବାହାରି ପଡ଼ିବ?
ପୋଟଳ ବାହାରି ଏଇ ତ କଷି ଫୁଲ ହେଇଛି, ଛୋଟ ଛୋଟ ଗଛ, ପାଣି ମଡ଼ା ହେଇସାରିଲା ପରେ। ଆଉ ସେଇ ଜାଗର ପରେ ପରେ ସବୁ ହେଇଯିବ।
ମାନେ ମାର୍ଚ୍ଚ ଫାଷ୍ଟ ବାହାରିବ, ବାହାରି ପଡ଼ିବ। ଆଉ ରେଟ୍ ତ ସେତେବେଳେ ପ୍ରବଳ ଥିବ।
70-80 ଟଙ୍କା ଥିବ ଆଉ, 70-80 ଟଙ୍କା ଥିବ।
ଟମାଟର, ଦେଶୀ ଟମାଟର ଗୋଟା ଦେଖିବାକୁ ମିଳୁନି।
ଭାଇ, ଦେଶୀ ଟମାଟର ଦେଖନ୍ତୁ।
ଆଗେ ଘରେ ଘରେ ସବୁ ଲଗାଉଥିଲୁ ଟମାଟର।
ଭାଇ, ଦେଶୀ ଟମାଟର ଛିଣ୍ଡେଇ ଆପଣ ଛିଣ୍ଡେଇ ଦେଖନ୍ତୁ।
ନା, ଫସଲ ଭାଇ ଛିଣ୍ଡେଇବା ଆଜିକାଲି ଯୋଉ ହେଲାଣି, ଥାଉ।
ଦେଶୀ ଟମାଟର ମିଠା ଲାଗିବ ପୁରା, ଖାଇଲେ ବି ମିଠା ଲାଗିବ।
ଆଚ୍ଛା ଆଚ୍ଛା
ମୁଣ୍ଡରେ ବାଡ଼େଇଲେ ବି ଫାଟିଯିବ।
ଆଚ୍ଛା ଆଚ୍ଛା
ସୋରିଷ, କୋଳଥ, ଭାଇ, ଆମ ଗାଁରେ କୋଉ ଜିନିଷଟା ନ
ମୁଁ ଆମେ ତ ବାଟରେ ଦେଖିଲୁ, ଖାଲି କୋଳଥ ଯେତିକି ଚାଷ ହଉଛି, ମାନେ ବଢିଆ ସବୁ।
କୋଳଥ ଦେଖୁନାହାନ୍ତି, କୋଳଥ।
ଏ କୋଳଥ ସବୁ ଲାଗିଛି ନାଇଁ କି?
ଆଜ୍ଞା, ଧନିଆ କିଆରି ସେପଟେ ରହିଲା ଆମର। ସେପଟେ ଆମର ଶିବ ମନ୍ଦିର, ଆମର ପାତାଳ ଫୁଟା ଚାରିକରେ ସବୁ ଶିବ ମନ୍ଦିର ଚାରିକରେ ସବୁ ବି ଅଛି। ଟମାଟର ବି ଫଳ ଆମେ ନେଇକି ଆସୁ।
ଏ ଯୋଉ ଇଏ
କହୁନାହାନ୍ତି ଭାଇ।
ଏ ଟମାଟର ରଖ, ସେ ଭାଇଙ୍କି ଦବା, ସେ ଭାଇ ଯୋଉ ଆସୁଛନ୍ତି ଆମ ସାଙ୍ଗରେ। ଆଉ ରାହୁଲ, ତମ ଗାଁକୁ ଆସି ବହୁତ ଭଲ ଲାଗିଲା, ହେଲା କି? ଆଉ ମନ୍ଦିର ଫନ୍ଦିର ଯୋଉ ଚାଷ ବାସ, ଯୋଉ ପରିଶ୍ରମ ଚାଷର ଆଜିକାଲି ମାନେ ଯାହା ହେଲାଣି, ମାନେ କରିବା ବହୁତ କଷ୍ଟ। ଯାହା ତମେ ଏତେ ଗୁଡ଼ାକ ଏତେ କମ୍ ପଇସାରେ ଫସଲ ସବୁ କରିଛ, ତମକୁ ସେଥିପାଇଁ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ ବି ଭାଇ, ଧନ୍ୟବାଦ ଆମ ଗାଁକୁ ଆସିଥିବାରୁ। ମନ୍ଦିର ବି ଦର୍ଶନ କଲେ।
ଯାହା ବହୁତ ଦିନ ହେଲାଣି ତମେ ମୋତେ ଦେଖା ହେଇଥିଲ କେନ୍ଦ୍ରାପଡ଼ାରେ, କହିଲ ଭାଇ ଆମ ଗାଁରେ ଗୋଟେ ବ୍ଲକ ବନେଇବା। ମୁଁ କହିଲି ଥରେ ମୁଁ ଯାଇଛି ତମ ଗାଁକୁ, ଆଉ ସେ ଜାଗାଟା ମୋତେ ବହୁତ ଭଲ ଲାଗିଥିଲା। ମୁଁ ଆସିବି ଆସିବି ବୋଲି ଭାବୁଛି, କିନ୍ତୁ ମୁଁ ବି ବ୍ଲଗ ହିଁ ପକେଇ ପାରୁନି, ଟାଇମ୍ ଟିକେ ହେଇପାରୁନି। ତ ଏବେ ଟାଇମ୍ ମିଳିଲା, ମୁଁ ସେ ଡୋରା ଭାଇଙ୍କୁ କହିଲି, ମୁଁ ଟିକେ ଯିବା ବୁଲାବୁଲି କରି ଆସିବା ଭାଇଙ୍କର।
ଡୋରା ଭାଇଙ୍କ ପାଇଁ ବି ଆମେ ଆଣିଛୁ। ଯାଉ ଆମ ବିଲ ଦେଖିକି ଆସିଲେ ବି, ତାଙ୍କ ପାଇଁ ଆମେ ବି ଗିଫ୍ଟ ଆଣିଛୁ ଦବୁ, କାହିଁକି ନା ଆମ ଡୋରା ଭାଇକି ବି ଆମେ ଏତିକି ଦେଲୁ, ଖାଇବେ, ଜାଣିବେ ଦେଶୀ
ଭାଇଙ୍କର ପାନ ଦୋକାନ ସେଠି ପହଞ୍ଚିବ, ଭାଇଙ୍କ ସାଙ୍ଗରେ ଯୋଗାଯୋଗ କରିବ। ଥାନା ସାମ୍ନା ପାନ ଦୋକାନ, ଯାହା ଅସୁବିଧା ସୁବିଧା ପଡ଼ିବ, ଥାନାରେ ଭାଇ ଅଛନ୍ତି ମାନେ ତମ ପୁରା ସେ ହେଲ୍ପ କରିବେ।
ତାପରେ ବି ଆମ ଜେଜେ ବି କହିଲେ, ଆମ ମନ୍ଦିର ବିଷୟରେ କହିଲେ କଣ କେମିତି କଣ ଆସିକି। ତାପରେ ମୁକ୍ତେଶ୍ୱର ମନ୍ଦିର ହେଲା କି?
ପାତାଳଫୁଟି ମୁକ୍ତେଶ୍ୱର ଶିବ ପାର୍ବତୀ ମନ୍ଦିର।
ଶିବ ପାର୍ବତୀ ମନ୍ଦିର।
1352 ବର୍ଷ ତଳର ଲେଖା ହେଇଛି ତ।
ଆଜ୍ଞା।
ଠିକ ଅଛି।
ମାନେ ଏବେ ମନ୍ଦିରରୁ ଆସିକିନି ହାଟ ଫାଟ ଟିକେ ଡୋରା ହେଇ କରିବେ, ଆଉ ହାଟ ଫାଟ କିଛି ପରିବା ପତ୍ର କରି ଆମେ ବାହାରିବା। 15 ଟଙ୍କା। ଏ ଗୋଲ ବାଇଗଣ କେତେ ଲେଖା କ'ଣ? ଏ ସେ ନମ୍ବର 1.5 କିଲୋ ନମ୍ବର 20। ଗୋଲ ବାଇଗଣ। 40।
ଇଏ କ'ଣ ଜିନିଷ ମଉସା? ଇଏ କ'ଣ ଫୁଲ ଖାଆନ୍ତି? ହବ କୋବି।
ଭଲ ଛୋଟ ଛୋଟ ବନ୍ଧା।
ଟାଇଟ୍ ବନ୍ଧା ଟିକେ ଦିଅ।
ତମେ ଯୋଉଟା ଦବ ମୁଁ ସେଇଟା ନେଇଯିବ। ଆମେ ସେଗୁଡ଼ା ଜାଣିନୁ, ତମେ ଯାହା ଦବ ଆମେ ନେବୁ।
ବନ୍ଧା ପୁରେ 10 ଟଙ୍କା ନଉନୁ ବିଡ଼ା ହଇ। ଇଏ ଫୁଲ କେତେ ଲେଖା ଭାଇ କୋବି? 10 ଟଙ୍କା। ଇଏ ବନ୍ଧା 15। ଏ ଫୁଲ ଲାଗିଗଲାଣି। ପୋଇ କେତେ ଲେଖା ଭାଇ? ପୋଇ ବିଡ଼ା ଗୋଟା 10 ଟଙ୍କା। ମାନେ କେତେଟା ଏଇ ଗୋଟା ଗଛ 10 ଟଙ୍କା? ଆଚ୍ଛା, କୋବି ଗୁଡ଼ା ଏମିତି କ'ଣ ମଉସା ହେଇଯାଇଛି ସବୁ? କୋବି କୁଡ଼ା ହେଇଯାଇଛି ସବୁ, ଖାଇ ପୋକ ଲାଗି ସବୁ ଆଉ।
ନା, ପୋକ ନାହିଁ, କିନ୍ତୁ ଡିସ୍କଲର ସବୁ।
ଇଏ କେତେ ଲେଖା କୋବି? 10 ଟଙ୍କା। ଧୋରା 5 ଟଙ୍କା 200 ଆଉ ନା କ'ଣ? ଭଲ କୋବି ନେ ଦେଖ। ଆଉ ନାଇଁ ବଜାରକୁ ଯିବ ତ ପୁଣି କାଲି ନା ପରଦିନ? ପରଦିନ ଗୁରୁବାର କେନ୍ଦ୍ରାପଡ଼ା। ଏ ହାଟଟା ଯାହା ବି ଆମେ ଟିକେ ଶସ୍ତା ରହୁଛି ସେ ହାଟଠାରୁ। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମର ପରିବାପତ୍ର କିଣାକିଣି ସରିଗଲାଣି ଆଉ ଆମେ ଏବେ ଘରକୁ ବାହାରିଲୁ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ହାଟ ବାଟ ସାରି ଟିକେ ପକୁଡ଼ି ଟିକେ ଖାଇଦେଇ ଯିବା। ଏଠି ଭଲ ପକୁଡ଼ି ମିଳେ। ଦେଖିବା କ'ଣ କ'ଣ ଟେଷ୍ଟ ରହିଛି ଭାଇଙ୍କର। ଖାଲି ପକୁଡ଼ି ନା କ'ଣ?
ଭାଇ, ପକୁଡ଼ି ନୁହଁ, ଆଉ କଷା ଅଛି।
କଷା ଆଉ ଦିଅ, ପକୁଡ଼ି କଷା ଦିଅ ଖାଇବା।
କଷା ଚଟନି।
ଚଟନି ଦବ ବାଗେଇକି।
ଦିଟା ନା?
ଦୁଇଟା ଦିଅ ନା କ'ଣ?
ଦହି ପକୁଡ଼ି।
ବେଶୀ ବି ତେଲ ମସଲା ନାହିଁ, ଯାହା ତେଲରେ ହେଇଛି ଆଉ ନାହିଁ।
କେତେ ଦେଇଛ? ଅଳ୍ପ ଦେଲନି ମୋତେ, ଆଉ ଟିକେ ଅଳ୍ପ ହେଇଗଲା।
ଦେଇ ସାରିଲେଣି, ଆଉ କ'ଣ କରିବା?
ହଁ ବା, ଖାଇଦେବା କଥା।
କ'ଣ ଟିକେ ଖାଇଦେବା ଆଉ ନା କ'ଣ? କ'ଣ ଡୋରା, ଟେଷ୍ଟ କ'ଣ ଭଲ? ହାଁ, ପକୁଡ଼ି ଭଲ ଲାଗୁଛି? ଖଟା ଲଙ୍କା ପକୁଡ଼ି ଭଲ ଆଉ ନାହିଁ?